Everyone, welcome to my channel YouTuber Gayatri. ତ ଫ୍ରେଣ୍ଡ, ମୁଁ ଯେମିତି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କହିଥିଲି କି ମୋର ପ୍ରଫେସନ୍ ହେଉଛି ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍। ତ ମୁଁ ବ୍ୟୁଟି ଆଉ କୁକିଂ ରିଲେଟେଡ୍ ଭିଡ଼ିଓ ସହିତ କିଛି କିଛି ମେଡ଼ିକାଲ ରିଲେଟେଡ୍ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ଆଜି ସେମିତି ମୁଁ ଗୋଟେ ନେଇକି ଆସିଛି ମେଡ଼ିକାଲ ରିଲେଟେଡ୍ ଭିଡ଼ିଓ, ଯେଉଁଟାକି ଆପଣ ସମସ୍ତେ ଶୁଣିଥିବେ, ଥାଇରଏଡ୍ ଡିଜିଜ୍ ବୋଲି ଗୋଟେ ଜିନିଷ ଅଛି। ସମସ୍ତେ ମାନେ ଏବେ ପ୍ରାୟ ଘରେ ଘରେ ଥାଇରଏଡ୍ ପେସେଣ୍ଟ ଦେଖାହେଉଛନ୍ତି। ତ ଆଜି ମୁଁ ସେଇ ବିଷୟରେ କିଛି ଡିସ୍କସନ୍ କରିବି, ଯେଉଁଟାକି ଆମକୁ ପଢ଼ା ହେଇଥିଲା ଆମ କ୍ଲାସ୍ରେ। ତ ଫାଷ୍ଟ ମୁଁ ଆପଣଙ୍କୁ କହିବି ଥାଇରଏଡ୍ କ'ଣ, ଆଉ ସେଇଟା ମେଲ୍ ତୁଳନାରେ ଫିମେଲଙ୍କ ପାଖରେ କ'ଣ ପାଇଁ ଅଧିକା ଦେଖାଯାଏ, ଆଉ ତାର ଟ୍ରିଟମେଣ୍ଟ କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ଥାଇରଏଡ୍ ହେଉଛି ଗୋଟେ ଗ୍ଲାଣ୍ଡ, ଯୋଉଟାକି ଆମ ବେକର ଏଇଠି ଥାଏ। ଆଉ ତାର ଟୁ ଲୋବ୍ସ ଥାଏ, ଗୋଟେ ହେଉଛି ଲେଫ୍ଟ ଲୋବ୍, ଗୋଟେ ହେଉଛି ରାଇଟ୍ ଲୋବ୍, ଆଉ ଦିଟା ଯାକ ଜଏଣ୍ଟ ହେଇକି ଏଇଠି ଥାଏ। ଆଉ ଆମ ଗ୍ଲାଣ୍ଡଟା ହେଉଛି, ଥାଇରଏଡ୍ ଗ୍ଲାଣ୍ଡଟା ହେଉଛି ବଟରଫ୍ଲାଏ ସେପ୍ର, ମାନେ ପ୍ରଜାପତି ଆକାରର ହେଇଥାଏ। ଆଉ ତାର କାମ ହେଉଛି ଥାଇରକ୍ସିନ୍ ହରମୋନ ସିକ୍ରିସନ୍ କରିବା ଆଉ ଆମ ବଡିର ଫୁଲ୍ ମେଟାବଲିଜିମ୍ କରିବା। ତ ଆମକୁ ଥାଇରଏଡ୍ ଡିଜିଜ୍ ହେଇଛି ବୋଲି ଆମେ କେତେବେଳେ ଜାଣିବା? ଯେତେବେଳେ ଆମ ଥାଇରକ୍ସିନ୍ ହରମୋନ ସିକ୍ରିସନରେ କିଛି ବି ଇମ୍ବାଲାନ୍ସ ଦେଖାଯିବ, ମାନେ ଯଦି ଥାଇରଏଡ୍ ହରମୋନ କମିଯିବ କି ବଢିଯିବ, ତାହେଲେ ଆମେ ସେଇଟାକୁ ଥାଇରଏଡ୍ ଡିଜିଜ୍ ହେଇଛି ବୋଲି କହିବା। ତ ନର୍ମାଲି ଆମର ଥାଇରଏଡ୍ ଡିଜିଜ୍ ହେଉଛି ଟୁ ଟାଇପ୍ସ, ଗୋଟେ ହେଉଛି ହାଇପୋଥାଇରଏଡିଜିମ୍, ଗୋଟେ ହେଉଛି ହାଇପର ଥାଇରଏଡିଜିମ୍। ଦିଟା ଯାକ ଶୁଣିବା ବେଳକୁ ଏକା ଟାଇପ୍ର ଲାଗୁଛି, କିନ୍ତୁ ଦିଟା ଯାକ ଅଲଗା ଅଲଗା। ହାଇପୋ ମାନେ ହେଉଛି ଥାଇରକ୍ସିନ୍ ହରମୋନ ଡେଫିସିଏନ୍ସି, ହାଇପର ମାନେ ହେଉଛି excess secretion of thyroxine hormone. ତ ଯେତେବେଳେ ଆମର ଥାଇରକ୍ସିନ୍ ହରମୋନ କମିଯାଉଛି, ତାକୁ ଆମେ ହାଇପୋଥାଇରଏଡିଜିମ୍ କହୁଛନ୍ତି। ଯେତେବେଳେ ଥାଇରକ୍ସିନ୍ ହରମୋନ ବଢିଯାଉଛି, ଆମେ ତାକୁ ହାଇପର ଥାଇରଏଡିଜିମ୍ କହୁଛନ୍ତି। ତ ଫ୍ରେଣ୍ଡ, ସେଇଟା ମେଲ୍ ତୁଳନାରେ ଫିମେଲଙ୍କ ପାଖରେ ଅଧିକା ଦେଖାଯାଉଛି, କାରଣ ସେଇଟା ଗୋଟେ ହେଉଛି ଅଟୋ ଇମ୍ୟୁନ୍ ଡିଜିଜ୍। ଆମେ ଯେତେବେଳେ ସ୍କୁଲରେ ପଢୁଥିଲେ କି ସ୍କୁଲ କଲେଜରେ ପଢୁଥିଲେ, ଆମକୁ ମାନେ ବହିରେ ଲେଖା ହେଇଥିଲା କି ଆୟୋଡିନ ଅଭାବ ହେଲେ ଯାଇକି ଆମକୁ ଥାଇରଏଡ ଯେଉଁ ଡିଜିଜ୍ ହେଉଛି ବୋଲି। କିନ୍ତୁ ଏବେ ସେଇଟା ଭୁଲ ପ୍ରମାଣ ହେଇଛି, କାରଣ ଆମେ ତ ସମସ୍ତେ ଏବେ ଆୟୋଡାଇଜ ସଲ୍ଟ ଖାଉଛନ୍ତି, ଏବେ ଆଉ କେହି ସେ ମୋଟା ଲୁଣ ଖାଉନାହାନ୍ତି। ତ ତଥାପି ଏବେ ଥାଇରଏଡ ଡିଜିଜ୍ ପ୍ରାୟ ଲୋକଙ୍କ ପାଖରେ ଦେଖାଯାଉଛି। ତାର କାରଣ ହେଉଛି ଥାଇରଏଡ ହେଉଛି ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍। ଅଟୋଇମ୍ୟୁନ୍ ଡିଜିଜ୍ ବିଷୟରେ ମୁଁ ଟିକେ କହିଦେଉଛି। ଅଟୋଇମ୍ୟୁନ୍ ଡିଜିଜ୍ ମାନେ ଆମ ବଡିର ଯୋଉ ଇମ୍ୟୁନ୍ ସିଷ୍ଟମ ଅଛି, ଯୋଉଟା ରୋଗ ପ୍ରତିରୋଧକ ଶକ୍ତି ଆମର ବଢାଏ, ମାନେ ଆମ ବଡିକୁ ରୋଗରୁ ରକ୍ଷା କରେ, ସେଇଟା ଯଦି ଆମ ବଡି ଏଗେନଷ୍ଟରେ ଯାଉଛି, ତାହେଲେ ଆମେ ସେଇଟାକୁ ଅଟୋଇମ୍ୟୁନ୍ ଡିଜିଜ୍ ବୋଲି କହିଥାଉ। ତ ତା ଭିତରୁ ଥାଇରଏଡଟା ଗୋଟେ ଟାଇପର ଅଟୋଇମ୍ୟୁନ୍ ଡିଜିଜ୍। ତ ଆମେ ଥାଇରଏଡ ଅଟୋଇମ୍ୟୁନ୍ ଡିଜିଜ୍ ଆମ ବଡିରେ ଡେଭଲପ୍ ହେଲା ମାନେ ସେଇଟା ମାନେ ଥାଇରଏଡ ଥାଇରକ୍ସିନ୍ ହରମୋନ କମିଯିବ ବା ବଢିଯିବ, ସେମିତି ହେଇକି ଆମର ଥାଇରଏଡ ଡିଜିଜ୍ ହେଉଛି ଆମକୁ। ତ ଫାଷ୍ଟ ଆମେ ଦେଖିବା ଫିମେଲରେ କ'ଣ ପାଇଁ ହେଉଛି ନା, ଆମର ମେଲ୍ ତୁଳନାରେ ଆମ ଫିମେଲ ମାନଙ୍କ ବଡିରେ ବହୁତ ପ୍ରକାର ଚେଞ୍ଜେସ୍ ଆସୁଛି, ମାନେ ପ୍ରେଗନେନ୍ସି ଟାଇମରେ ବହୁତ ପ୍ରକାର ଚେଞ୍ଜେସ୍ ଆସୁଛି। ତ ସେଇ ଟାଇମରେ ଆମର ଥାଇରଏଡ ହବାର ଚାନ୍ସ ବହୁତ ଅଧିକା ଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଡିସ୍କସନ୍ କରିବା ଆମର ଟାଇପ୍ସ ବିଷୟରେ ଥାଇରଏଡ ହରମୋନର। ତ ଫାଷ୍ଟ ଆମେ ଡିସ୍କସନ୍ କରିବା ହାଇପୋଥାଇରଏଡିଜିମ୍ ବିଷୟରେ। ହାଇପୋଥାଇରଏଡିଜିମ୍ କ'ଣ? ତ ଫ୍ରେଣ୍ଡ, ହାଇପୋଥାଇରଏଡିଜିମ୍ ମୁଁ ଯେମିତି କହିଲି, ଥାଇରକ୍ସିନ୍ ହରମୋନ ଯେତେବେଳେ ଆମ ବଡିରେ ଅଭାବ ହେଉଛି, ସେତେବେଳେ ଆମକୁ ହାଇପୋଥାଇରଏଡିଜିମ୍ ହେଇଛି ବୋଲି ଆମେ ଜାଣିବା। ତ ତାର କେତେଟା ଲକ୍ଷଣ ଦେଖାଯାଏ, ଯେମିତିକି ହେୟାର ଫଲ୍ ହବା, ଆଉ ହଠାତ୍ ବଡିର ଓଜନ ବଢିଯିବା, ଆଉ ଆମ ସ୍କିନ୍ ଡ୍ରାଏ ହୋଇଯିବା, ଆଉ ମାନେ ଆମକୁ ସବୁବେଳେ ଲେଜି ଲେଜି ଫିଲ୍ ହବା, ମାନେ କିଛି କାମ ଧନ୍ଦା କରିବା ପାଇଁ ଇଚ୍ଛା ହବନି, ଆଉ ଖାଲି ଶୋଇକି ରହିବା ପାଇଁ ଇଚ୍ଛା ହବ। ଆଉ ଯଦି ଛୋଟ ପିଲା ହେଉଛି, ମାନେ ଯଦି ମାନେ ମା ପେଟରେ ଥିବ ଛୁଆ, ସିଏ ଜନ୍ମ ହେଲା ପରେ ମାନେ ପୁରା ବୋକା ଟାଇପର ହେଇଯିବା, ସିଏ ମାନେ କିଛି ବୁଝିପାରିବନି, କିଛି ଜାଣିପାରିବନି, କଥା ଠିକ ସେ କହିପାରିବନି। ତ ସେଇମାନଙ୍କୁ ମାନେ ଥାଇରଏଡ ଡିଜିଜ୍ ହେଇଛି ବୋଲି ଆମେ ଫାଷ୍ଟ ତା ଲକ୍ଷଣ ଦେଖିକି ଆମେ ଭାବିବା। ତ ସେମିତି ହେଇଥାଏ। ଆଉ ଯଦି ବଡ଼ ମାନେ 10-15 ବର୍ଷର ଝିଅ ହେଇଥାଏ, ତାଙ୍କର ପିରିୟଡ଼୍ସରେ ଆବନର୍ମାଲିଟି ଦେଖାଯିବା, ଆଉ ତାଙ୍କ ହାଇଟ୍ରେ ଗ୍ରୋଥ ନ ହେବା, ମାନେ ହାଇଟ୍ ନ ବଢ଼ିବା, ଏମିତି ସବୁ ସିମ୍ପଟମ୍ ଦେଖାଯାଏ। ତ ସେମିତି ହେଲେ ଆମେ ଜାଣିବା ସେଟା ହାଇପୋଥାଇରଏଡିଜିମ୍ ହେଇଛି ବୋଲି।
ମାନେ ତା ଲକ୍ଷଣରୁ ଆମେ ଗେସ୍ କରିବା, ତାପରେ ଆମେ ଯାଇକି ଡକ୍ଟରଙ୍କୁ କନସଲ୍ଟ କରିବା। ଯଦି ଆମର ସେମିତି କିଛି ଲକ୍ଷଣ ଥାଏ, ତାହେଲେ ଡକ୍ଟର ଗୋଟେ ଟେଷ୍ଟ କରିବା ପାଇଁ ଆମକୁ ଆଡଭାଇସ୍ କରିଥାନ୍ତି। ନର୍ମାଲି ତିନିଟା ଟେଷ୍ଟ ହେଇଥାଏ। ସେଟା ହେଉଛି T3, T4, TSH, ତିନିଟା ଟାଇପ୍ର ଟେଷ୍ଟ ହୁଏ। ତ ଯେତେବେଳେ ଆମର TSH ଲେବୁଲ ବଢ଼ିଯାଏ ଆଉ T3, T4 ଲେବୁଲ କମିଯାଏ, ସେଇଟାକୁ ଆମେ ହାଇପୋଥାଇରଏଡିଜିମ୍ ବୋଲି କହିଥାଉ। ତ ଯଦି ଆମେ ଏତେ ସବୁ ଲକ୍ଷଣ ଆମର ଡେଭଲପ୍ ହେଲା ପରେ ବଡିରେ ଆମେ ଯଦି ଡକ୍ଟରଙ୍କୁ ନ ଦେଖେଇବା, ତାହେଲେ ବି ଗୋଟେ ପେସେଣ୍ଟ ବହୁତ ଅଧିକା ହେଲେ ସେ ପୁରା ମାନେ ବୋକା ଟାଇପ୍ର ହେଇଯାଏ ଗୋଟେ ପେସେଣ୍ଟ, ସେ ଆଉ କିଛି ଜାଣିପାରେନି, ତା ବ୍ରେନ୍ ଗ୍ରୋଥ କମିଯାଏ। ଆଉ ଯଦି ବହୁତ ଅଧିକା ହେଲେ ସିଏ କୋମା ଷ୍ଟେଜକୁ ଯାଇପାରେ, ଇଭିନ୍ ପେସେଣ୍ଟର ଡେଥ୍ ବି ହେଇପାରେ। ତ ସେଇଥିପାଇଁ ଯଦି କିଛି ବି ସେମିତି ସିମ୍ପଟମ୍ ଡେଭଲପ୍ କରୁଛି, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଯାଇକି ଡକ୍ଟରଙ୍କୁ କନସଲ୍ଟ କରିବା କଥା ଆଉ ସବୁ ଟେଷ୍ଟ କରିକି ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କଥା। ତ ଫ୍ରେଣ୍ଡ, ଏବେ ତ ଆମେ ଜାଣିଲେ ହାଇପୋଥାଇରଏଡିଜିମ୍ ବିଷୟରେ, ତାପରେ ଆମେ ନେକ୍ସଟ ଜାଣିବା ହାଇପରଥାଇରଏଡିଜିମ୍ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ହାଇପରଥାଇରଏଡିଜିମ୍ ହେଉଛି ଆମର ପୁରା ହାଇପୋଥାଇରଏଡିଜିମ୍ର ଅପୋଜିଟ୍। ମାନେ ସେଠି ହାଇପରେ TSH ଲେବୁଲ ଅଧିକା ଥିଲା ଆଉ T3, T4 କମ୍ ଥିଲା, ଆଉ ହାଇପରରେ T3, T4 ବଢ଼ିଯିବ, TSH କମିଯିବ। ଆଉ ସେଠି ଯେମିତି ଗୋଟେ ପେସେଣ୍ଟର ୱେଟ୍ ଗେନ୍ ହେଉଥିଲା, ବହୁତ ମୋଟା ହେଇଯାଉଥିଲା, ହାଇପର ପେସେଣ୍ଟ ଯେତେ ଖାଇଲେ ବି ତାକୁ ବାରମ୍ବାର ଭୋକ ହବ, କିନ୍ତୁ ସିଏ ତାର ୱେଟ୍ ପୁରା କମିଯିବ ଆଉ ତାର ଲୁଜ୍ ମୋସନ ବି ହୁଏ। ହାଇପୋଥାଇରଏଡିଜିମ୍ରେ କନଷ୍ଟିପେସନ ହୁଏ ଆଉ ହାଇପରରେ ଲୁଜ୍ ମୋସନ, ବାରମ୍ବାର ତାକୁ ଝାଡ଼ା ଲାଗେ। ଆଉ ଏମିତିକି ଯଦି ପେସେଣ୍ଟ ଟ୍ରିଟମେଣ୍ଟ ନ କରୁଛି, ତାହେଲେ ପୁରା ଲୁଜ୍ ମୋସନ ହେଇକି ପେସେଣ୍ଟର ଡେଥ୍ ବି ହେଇପାରେ। ଆଉ ତାର ଆଉ ଗୋଟେ ସିମ୍ପଟମ୍ ଦେଖାଯାଏ କି ପେସେଣ୍ଟର ମାନେ ବଲଗିଂ ଆଇ, ଆଖି ପୁରା ବାହାରକୁ ବାହାରି ଆସିଲା ଭଳିଆ ଦେଖାଯାଏ, ବଡ଼ ବଡ଼ ଆଖି ଦେଖାଯାଏ। ଆଉ କିଛି ପେସେଣ୍ଟଙ୍କର ଗଏଟର ହେଇଯାଏ। ଏଠି ଦେଖିଥିବେ ଆପଣ, କେତେ ଲୋକଙ୍କର ଏଇଠି ପୁରା ମାଂସ ବଢି ଯାଇଥାଏ। ତ ସେମିତି ହେଲେ ପେସେଣ୍ଟଙ୍କର ସର୍ଜରୀ ବି କରିବା ପାଇଁ ପଡ଼େ। ତ ଫ୍ରେଣ୍ଡ, ଆମେ ତ ଜାଣିଲେ ଥାଇରଏଡ କ'ଣ ଆଉ ଥାଇରଏଡର ସିମ୍ପଟମ୍ କ'ଣ, ସେଇଟା କ'ଣ ପାଇଁ ମେଲଙ୍କ ତୁଳନାରେ ଫିମେଲକୁ ବେଶୀ ହୁଏ। ତ ଏବେ ଆମେ ଜାଣିବା ଥାଇରଏଡର ଟ୍ରିଟମେଣ୍ଟ କ'ଣ। ତ ଫ୍ରେଣ୍ଡ, ଯଦି ଥାଇରଏଡ ଜାଣିପାରିଲେ ଆପଣ ମାନେ ସିମ୍ପଟମ୍ ଦେଖିକି, ତାପରେ ଡକ୍ଟରଙ୍କ ସହିତ କନସଲ୍ଟ କଲେ, ଡକ୍ଟର ତାପରେ ମାନେ ଯୋଉ ଟେଷ୍ଟ ପାଇଁ ଆଡଭାଇସ୍ କଲେ, ତାପରେ ଆପଣଙ୍କ ରିପୋର୍ଟରେ ଯଦି ଥାଇରଏଡ ଆବନର୍ମାଲିଟି ଦେଖାଯାଉଛି, ତାହେଲେ ଡକ୍ଟର ମେଡିସିନ ଆଡ୍ କରିଥାନ୍ତି, ମାନେ ପେସେଣ୍ଟକୁ ଖାଇବା ପାଇଁ ସଜେଷ୍ଟ କରିଥାନ୍ତି। ସେ ମେଡିସିନ ହେଉଛି, ହାଇପୋଥାଇରଏଡିଜିମରେ ନର୍ମାଲି ଥାଇରକ୍ସିନର ଟାବଲେଟ୍ ଆସେ, ମାନେ 25 mg, 50 mg, 75 mg, 100 mg, ଏମିତି ଯାହାର ରିପୋର୍ଟ ଦେଖିକି ରିକ୍ୱାରମେଣ୍ଟ ଅନୁସାରେ ଡକ୍ଟର ଲେଖିଥାନ୍ତି। ଆଉ ହାଇପର ଥାଇରଏଡିଜିମରେ ଆଡଭାଇସ୍ କରିଥାନ୍ତି ଯେମିତିକି ମେଥିମାଜୋଲ, ନିଓମର୍କାଜୋଲ, କାର୍ବିମାଜୋଲ, ଏମିତି ମେଡିସିନ ଆଡଭାଇସ୍ କରିଥାନ୍ତି। ତ ଫ୍ରେଣ୍ଡ, ଯଦି ବି କାହା ପାଖରେ ଏମିତି ସିମ୍ପଟମ୍ ଦେଖାଯାଉଛି, ତାହେଲେ କେବେ ବି ବିଳମ୍ବ ନ କରିକି ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ ଆଉ ଟାଇମ୍ ଥାଉ ଥାଉ ସଚେତନ ହୁଅନ୍ତୁ। ତ ଫ୍ରେଣ୍ଡ, ଆଜିର ଜାନକାରୀ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ବି ଆଉ କେଉଁ ଟପିକ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି ମୋତେ କମେଣ୍ଟ କରିକି ଜଣେଇବେ, ଆଉ ମୁଁ ଆଉ କେଉଁ ଭିଡ଼ିଓ ବନେଇବି ବୋଲି, ଆଉ କେଉଁ ଟପିକ୍ରେ ମେଡ଼ିକାଲ ରିଲେଟେଡ୍ ଭିଡ଼ିଓ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ସେ ଭିଡ଼ିଓ ଆଣିକି ଆସିବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.